ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରଗରମ ନିର୍ବାଚନୀ ମାହୋଲ। ତିନି ଦଳର ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ପୂର୍ଣ୍ଣବାସୀ ନାୟକ ଟିକେଟ୍ ପାଇବା ପରେ ଘର ଘର ବୁଲି ପ୍ରଚାର କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ ପଟ୍ଟନାୟକ।
ଗଜପତି ଜିଲ୍ଲାରେ ଯେଉଁ ମୋହନା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏପ୍ରିଲ 11 ତାରିଖରେ। ଯଦି ବିଜେଡ଼ି କଥା କହିବା, ବିଜେଡ଼ି ସେମାନଙ୍କର ଯେଉଁ 33% ମହିଳାଙ୍କୁ ଯେଉଁ ରିଜର୍ଭେସନ୍ ରହିଛି, ସେହି ଅନୁସାରେ ମହିଳାମାନଙ୍କ ଉପରେ ଭରସା ଦେଖାଇଛି ଏବଂ ପୂର୍ଣ୍ଣବସୀ ନାୟକ ଯିଏ ଅଛନ୍ତି, ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ମୋହନା ନିର୍ବାଚନ ମଣ୍ଡଳୀର, ସିଏ ଆଜିଠାରୁ ପ୍ରଚାର ଆରମ୍ଭ କରୁଛନ୍ତି। ତାଙ୍କୁ ସିଧାସଳଖ ପଚାରିବା। ଆଚ୍ଛା ମ୍ୟାଡ଼ାମ୍, କହିବେ କି ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ ଆପଣ, କ'ଣ କହିବେ, ଭୋଟ କ'ଣ ବୋଲି ମାଗିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ମୋହନା ନିର୍ବାଚନ ମଣ୍ଡଳୀରେ ମୋତେ ଟିକଟ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମହିଳାମାନଙ୍କୁ ଯେଉଁ 33% ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମହିଳାମାନଙ୍କ ପାଇଁ ବହୁତ ସୁଯୋଗ, ତ ସ୍ୱାଗତ ଯୋଗ୍ୟ। ଯେଉଁ ମହିଳାମାନେ ରାଜନୀତି କରିବା ପାଇଁ ସବୁ କ୍ଷେତ୍ରରେ ଆଗଭର ରହିଥିଲେ, ପୁଣି ଆଗଭର ରହୁଛନ୍ତି, ତ ସୁଯୋଗ ପାଉନଥିଲେ, ଆଜି ପ୍ରତିଦ୍ୱନ୍ଦିତା କରିବା ପାଇଁ ମହିଳାମାନେ ପ୍ରତିଦ୍ୱନ୍ଦିତା କରିପାରିବେ, ତ ବହୁତ କିଛି ଆଗକୁ ଯିବେ ମହିଳାମାନେ।
ତ କ'ଣ କହିବେ, ଲୋକଙ୍କ ପାଖକୁ ଯିବେ ଆପଣ, କେମିତି ଭୋଟ ଭିକ୍ଷା କରିବେ?
ତ ଆଜି ସେ ରିଜନ୍ ଦେଇଛନ୍ତି, କିନ୍ତୁ ସେ ଆଗରୁ ବହୁତ କିଛି କାମ କରିଛନ୍ତି ଲୋକଙ୍କ ପାଇଁ। ମାନେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଉନ୍ନୟନ କାର୍ଯ୍ୟ। ତ ଲୋକ ଆମ ପାଖରେ ଅଛନ୍ତି, ପୁଣି ରହିବେ।
ଆପଣ ସେମାନଙ୍କୁ ସମର୍ଥନ ଯେହେତୁ କରୁଛନ୍ତି, ଏ ତ କେମିତିଆ ଆଶା ରଖିଛନ୍ତି?
ଅନ୍ତର୍ଯାମୀ ଗମାଙ୍ଗ ଯେଉଁ ପ୍ରକାର ଜାତି ମମତା ରଖି, ଏରିଆ ମମତା ରଖି, ଜିଲ୍ଲା ମମତା ରଖି ଯେଉଁ ପ୍ରକାର ନିର୍ଦ୍ୱନ୍ଦିତ ଭାବରେ ଯେଉଁ କାମ କରୁଛନ୍ତି ଲୋକଙ୍କ ପାଇଁ, ଲୋକଙ୍କର ସେବା ପାଇଁ, ଏସବୁକୁ ନେଇକି ନିଶ୍ଚିତ ଭାବରେ ବିଜେଡ଼ି ମୋହନା ନିର୍ବାଚନ ପାଇଁ ଆଗେଇ ନେବ।
ଆମ ସହିତ ଅନ୍ତର୍ଯାମୀ ଗମାଙ୍ଗ ଅଛି। ସାର୍, ଆପଣ ଇସ୍ତଫା ଦେଇଛନ୍ତି ନିଜ ପଦବୀରୁ, କ'ଣ ଚିନ୍ତା କରି ଦେଲେ? କ'ଣ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ଦେଲେ?
ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ ମୋ ସ୍ତ୍ରୀ ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନା ନିର୍ବାଚନ ମଣ୍ଡଳୀରେ ଭାରତ ବିଜୁ ଜନତା ଦଳର ଟିକେଟ୍ ଯେ ପ୍ରଦାନ କରିଛନ୍ତି ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେ ସୁଯୋଗ ପାଇଛନ୍ତି, ଏହି କାରଣରୁ ଆଜି ଆମ ପାଖରେ, ସାଧାରଣ ଲୋକଙ୍କ ପାଖରେ ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ଏବଂ ନିର୍ମଳତା ଭାବମୂର୍ତ୍ତିକୁ ପୁନର୍ବାର ସମାଜ ଆଗରେ ପ୍ରତିଷ୍ଠା କରିବା ପାଇଁ ଆଜି ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବରେ ଅଧ୍ୟକ୍ଷ ପଦରୁ ମୁଁ ଆଜି ଇସ୍ତଫା ଦେଇଛି। ଇଏ ଏକ ଆମମାନଙ୍କ ପାଇଁ, ଏକ ସାଧାରଣ ଲୋକଙ୍କ ପାଇଁ, ଏକ ସମାଜର ମଙ୍ଗଳ ପାଇଁ ଏକ ଭଲ ମେସେଜ। ତେଣୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ନିର୍ବାଚନ ଲଢ଼ୁଛୁ ମୋହନା ବିଧାନସଭାରେ। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଆମେ ବିଜୟ ହାସଲ କରିବୁ, ଏଥିରେ ଦ୍ୱିମତ ନାହିଁ।
ମାନ୍ୟବର ନବୀନ ପଟ୍ଟନାୟକ ଯେଉଁପରି ଯୋଜନା ଉପରେ ଯୋଜନା କରି ଦରିଦ୍ର ନିରୀହ ଲୋକମାନଙ୍କ ପାଇଁ ଯେଉଁ ତାଙ୍କର ନିଜର ସ୍ୱାର୍ଥ ଉପରେ ସ୍ୱାର୍ଥ ଫୁଲଫିଲ୍ କରିଛନ୍ତି, ଏଥିପାଇଁ ଲୋକ ନବୀନ ପଟ୍ଟନାୟକକୁ ଭରସା କରୁଛନ୍ତି, ଆଜି ବି ଭରସା କରୁଛନ୍ତି। ନିଶ୍ଚୟ ଆମେ ପୂର୍ଣ୍ଣବାସୀ ନାୟକକୁ ବହୁତ ଭୋଟ, ବହୁତ ଭୋଟ ବିଜୟରେ ଆମେ ବିଜୟ କରିବୁ।
ମୋହନା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ବିଜେଡ଼ିର ବାନା, ସେମାନେ ବିଜୟ ବାନା ଉଡ଼ାଇବେ ବୋଲି ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ।